ଭାରତର ସଂସ୍କୃତି ଓ ଜୀବନଶୈଳୀକୁ ସମୃଦ୍ଧ କରିବାରେ ଆଦିବାସୀ ସଂସ୍କୃତି ଓ ଜୀବନଶୈଳୀର ଅବଦାନ ଉପରେ ଜାତୀୟ ଆଲୋଚନାଚକ୍ର ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଉଦ୍ଘାଟିତ ହୋଇଯାଇଛି। ନୂଆଦିଲ୍ଲୀ ସ୍ଥିତ ଆଦିବାସୀ ଜ୍ଞାନ ଗବେଷଣା କେନ୍ଦ୍ର ଓ ଓଡ଼ିଶାର ବନବାସୀ କଲ୍ୟାଣ ଆଶ୍ରମରେ ମିଳିତ ସହଯୋଗରେ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏହି ସେମିନାର ଆୟୋଜନ କରାଯାଉଛି। ଏହି 2 ଦିନିଆ ସେମିନାରକୁ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ମାନ୍ୟବର କୁଳପତି ପ୍ରଫେସର ଚକ୍ରଧର ତ୍ରିପାଠୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଟ୍ରାଇଫେଡ୍ର ଉପାଧ୍ୟକ୍ଷା ପବିତ୍ର କହଁର ମୁଖ୍ୟ ଅତିଥି ଓ ଟିକେଆର୍ସିର କାର୍ଯ୍ୟନିର୍ବାହୀ ବୋର୍ଡ ସଦସ୍ୟ ଡକ୍ଟର ବିନୋଦ କୁମାର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଖିଳ ଭାରତୀୟ ବନବାସୀ କଲ୍ୟାଣ ଆଶ୍ରମର ବରିଷ୍ଠ ସଦସ୍ୟ ଗିରୀଶ କୁବେର, ଆଦିବାସୀ ଅଧିକାର କର୍ମୀ ଶ୍ୟାମ ପ୍ରସାଦ ଓ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଆସୋସିଏଟ୍ ପ୍ରଫେସର ତଥା ସେମିନାର ଆୟୋଜକ ଡକ୍ଟର କପିଳା ଖେମୁଡି ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ବିଶ୍ୱବିଦ୍ୟାଳୟ ଜନସମ୍ପର୍କ ଅଧିକାରୀ ଡକ୍ଟର ଫଗୁନାଥ ଭୋଇ ଜଣାଇଛନ୍ତି। ଆମେ ଶିକ୍ଷିତ, କିନ୍ତୁ ପାଶ୍ଚାତ୍ୟ ସଂସ୍କୃତିକୁ ଅନୁସରଣ କରି ଆମେ ଆମ ସଂସ୍କୃତି ଭୁଲି ଯାଉଛୁ। ତେଣୁ ଆମେ ଯଦି ଏହି ଦୁନିଆର ସୁଖ ଚାହୁଁଛୁ, ତେବେ ଆଦିବାସୀ ସଂସ୍କୃତିକୁ ଅନୁସରଣ କରିବା ଉଚିତ। ବିଶ୍ୱବିଦ୍ୟାଳୟ ଏହାର ଉଦ୍ଦେଶ୍ୟ ପୂରଣ ପାଇଁ କାର୍ଯ୍ୟ କରିବାକୁ ପ୍ରତିଶ୍ରୁତିବଦ୍ଧ ବୋଲି ସେ କହିଥିଲେ। ଜନଜାତି ସଂସ୍କୃତିକୁ ଲୋକପ୍ରିୟ କରିବା ଏବଂ ଭବିଷ୍ୟତ ପାଇଁ ଏହାକୁ ସଂରକ୍ଷିତ ରଖିବାର ଆବଶ୍ୟକତା ମଧ୍ୟ ସେ ଅନୁଭବ କରିପାରିଥିଲେ, ଯାହାଦ୍ୱାରା ଭାରତ ବିକାଶ ହାସଲ କରିପାରିବ। ଶ୍ରୀ କୁବେର ଭାରତର ବିକାଶର ଆଦିବାସୀ ସଂସ୍କୃତି ଓ ଜୀବନଶୈଳୀର ଅବଦାନ ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ପ୍ରଫେସର ଶିବ ରାମକୃଷ୍ଣ ଦ୍ୱାରା ଲିଖିତ ପୁସ୍ତକ "The Halls of the Hills is the Wealth of ପ୍ଲେନ୍ସକୁ ବିଶିଷ୍ଟ ବ୍ୟକ୍ତିମାନେ ଉନ୍ମୋଚନ କରିଥିଲେ। ଉଦ୍ଘାଟନୀ ଅଧିବେଶନରେ ବିଶ୍ୱବିଦ୍ୟାଳୟର ବହୁ ବିଶିଷ୍ଟ ବ୍ୟକ୍ତି, ଅଧ୍ୟାପକ, କର୍ମଚାରୀ, ବନବାସୀ କଲ୍ୟାଣ ଆଶ୍ରମ, ଅନ୍ୟାନ୍ୟ ଆଦିବାସୀ ସଂଗଠନ ସଦସ୍ୟ, ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ଓ ଗବେଷକମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଦ୍ମଶ୍ରୀ ଗୋବର୍ଦ୍ଧନ ପାନିକା, ବନବାସୀ କଲ୍ୟାଣ ଆଶ୍ରମ ସଂଗଠନ ସମ୍ପାଦକ ଜୟଶଙ୍କର ପ୍ରସାଦ ଖଡ଼କା, ଏକ୍ସ ବିଶ୍ୱମିତ୍ରା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ କୁଳପତି ଓ ବିଶିଷ୍ଟ ବ୍ୟକ୍ତିମାନେ ବିଏସ୍ଏନ୍ଆର୍ ବିଭାଗ ଡକ୍ଟର ଦେବବ୍ରତ ପଣ୍ଡାଙ୍କ ସଂଯୋଜନାରେ ଆୟୋଜିତ ପାରମ୍ପରିକ ଖାଦ୍ୟ ଓ ବାଜରା ମହୋତ୍ସବ ଉଦ୍ଘାଟନ କରିଥିଲେ। Bureau report, Odia news.
Press the subscribe button to stay updated.